କୃଷି ଆଇନ ରଦ୍ଦ ନେଇ କେନ୍ଦ୍ର କ୍ୟାବିନେଟ୍ରେ ବାଜିଲା ମୋହର। ପ୍ରଧାନମନ୍ତ୍ରୀଙ୍କ ଘୋଷଣା ପରେ ବିଧିବଦ୍ଧ ଭାବରେ ଆଇନ ଉଚ୍ଛେଦ ନେଇ ଆରମ୍ଭ ହେଲା ସାମ୍ବିଧାନିକ ପ୍ରକ୍ରିୟା। ସଂସଦ ଅଧିବେଶନରେ ସମ୍ପୂର୍ଣ୍ଣ ହେବ ଉଚ୍ଛେଦ। 7 ବର୍ଷ ହେବ ମ୍ୟାଚୁରିଟି ପରେ ବି ଜମାକାରୀଙ୍କୁ ମିଳୁନି ଟଙ୍କା। ଭଞ୍ଜନଗର ସାହାରା କାର୍ଯ୍ୟାଳୟରେ ତାଲା ପକାଇଲେ ଶତାଧିକ ଜମାକାରୀ ଓ ଏଜେଣ୍ଟ। ଟଙ୍କା ନ ମିଳିଲେ ଆତ୍ମାହୁତି ଦେବେ ବୋଲି ଦେଲେ ଧମକ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ହେଲା ଶିଳାନ୍ୟାସ। ଶିଳା ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ଯଜ୍ଞର ପୂର୍ଣ୍ଣାହୁତି ଦେଲେ ଗଜପତି ମହାରାଜ। ନବୀନ କହିଲେ, ଓଡ଼ିଶା ଓ ସାରା ବିଶ୍ୱର ଜଗନ୍ନାଥ ପ୍ରେମୀଙ୍କ ପାଇଁ ଐତିହାସିକ ଦିନ। ଜମି ଦେଇଥିବା ବ୍ୟକ୍ତି ଓ ମଠ ମହନ୍ତଙ୍କୁ କଲେ ସମ୍ମାନିତ। ରୋଷେଇ ଗ୍ୟାସ୍ ଦର ବୃଦ୍ଧିର ପ୍ରତିବାଦରେ ବିଜେଡ଼ିର ପ୍ରତିବାଦ। ସମ୍ବଲପୁର, କଟକ ପରେ ବ୍ରହ୍ମପୁର ଆରଡିସି ଅଫିସ ଆଗରେ ବିକ୍ଷୋଭ। ସାମିଲ ହେଲେ ଛାମୁଆ ନେତା। ଦର ନ କମାଇଲେ ଆନ୍ଦୋଳନ ଜୋରଦାର କରିବାକୁ ଚେତାବନୀ। ପଞ୍ଚାୟତ ପୌର ନିର୍ବାଚନ ପୂର୍ବରୁ ବଡ଼ ପ୍ରସ୍ତୁତି। ବସିଛି ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଉପସ୍ଥିତ। ରାଜନୈତିକ ସାମାଜିକ ପ୍ରସଙ୍ଗରେ ଆଲୋଚନା। ୟୁରୋପରେ 20 ଲକ୍ଷ ଟପିବ କରୋନା ମୃତ୍ୟୁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କଲା ଆକଳନ। ଏବେ ସୁଦ୍ଧା 7 ଲକ୍ଷ ଜୀବନ ନେଲାଣି ଭୂତାଣୁ। ସପ୍ତାହ ହେଲା ପ୍ରତିଦିନ ପ୍ରାଣ ହରାଉଛନ୍ତି 4200 ଆକ୍ରାନ୍ତ। ନମସ୍କାର, କନକ ନ୍ୟୁଜ୍କୁ ସ୍ୱାଗତ। ତିନି କୃଷି ଆଇନ ରଦ୍ଦ ନେଇ ବାଜିଛି କ୍ୟାବିନେଟ୍ ମୋହର। ଆଜି ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏ ସମ୍ପର୍କରେ ଆଲୋଚନା କରାଯାଇଛି ଆଉ ତିନି କୃଷି ଆଇନ ପ୍ରତ୍ୟାହାରକୁ ଅନୁମୋଦନ ମିଳିଛି। ଆସନ୍ତା ଶୀତ ଅଧିବେଶନରେ ଏନେଇ ସାମ୍ବିଧାନିକ ପ୍ରକ୍ରିୟା ଶେଷ କରାଯିବ। ଆସନ୍ତା 29ରୁ ସଂସଦର ଶୀତ ଅଧିବେଶନ ଆରମ୍ଭ ହେଉଛି। ଗତ ଶୁକ୍ରବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତିନି କୃଷି ଆଇନ ପ୍ରତ୍ୟାହାର ନେଇ ଘୋଷଣା କରିଥିଲେ। ପିଏମ୍ଓର ସୁପାରିଶ ପରେ କୃଷି ମନ୍ତ୍ରାଳୟ ଆଇନ ରଦ୍ଦ ପାଇଁ ବିଲ୍ ପ୍ରସ୍ତୁତ କରିଥିବା କୁହାଯାଉଛି। ପ୍ରଧାନମନ୍ତ୍ରୀଙ୍କ ଘୋଷଣା ପରେ ମଧ୍ୟ ଚାଷୀମାନେ ଆନ୍ଦୋଳନ ଜାରି ରଖିଛନ୍ତି। ସଂସଦରେ ବିଧିବଦ୍ଧ ଭାବରେ ବିଲ୍ ପାରିତ ହେବା ସହିତ ଏମ୍ଏସ୍ପି ନେଇ ନୂଆ ଆଇନ ଲାଗୁ କରିବା ପାଇଁ କୃଷକ ଦାବି କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛି। କୃଷି ଆଇନ ରଦ୍ଦ ହେବ, କ୍ୟାବିନେଟ୍ରେ ଏ ସମ୍ପର୍କରେ ମୋହର ବାଜିଛି। ଏପଟେ କିନ୍ତୁ ଚାଷୀମାନେ ଆନ୍ଦୋଳନ ଅବ୍ୟାହତ ରଖିଛନ୍ତି। ଯେଉଁ ପର୍ଯ୍ୟନ୍ତ ସଂସଦରେ ଆଇନକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରା ନଯାଇଛି, ଆଇନ ଅଣା ନଯାଇଛି, ସେ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନ ଜାରି ରଖିବେ। ଏପଟେ କେନ୍ଦ୍ର ସରକାର ଆଉ ଏକ ନୂଆ କୃଷି ଆଇନ ଆଣିବା ପାଇଁ ଯୋଜନା କରୁଥିବା ମଧ୍ୟ ଶୁଣିବା ପାଇଁ ମିଳିଲାଣି। ତ କେମିତି ଦେଖୁଛନ୍ତି ପ୍ରସଙ୍ଗକୁ ଆପଣ ବର୍ତ୍ତମାନ ସୁଦ୍ଧା?
ନାଇଁ, ଦେଖନ୍ତୁ, ଆଜି କେନ୍ଦ୍ର କ୍ୟାବିନେଟ ଯୋଉ ମଞ୍ଜୁରୀ ଦେଲା ଯେ କୃଷି ଆଇନ ପ୍ରତ୍ୟାହାର ସଂକ୍ରାନ୍ତରେ କ୍ୟାବିନେଟ ମଞ୍ଜୁରୀ ପାଇଲା, ପ୍ରଧାନମନ୍ତ୍ରୀ ଘୋଷଣା କରିସାରିଥିଲେ। କିନ୍ତୁ ପ୍ରଧାନମନ୍ତ୍ରୀ ଏଇ ଜାଗା ହଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟ କରିବା ଷ୍ଟାଇଲ ଯାହାକୁ ଢଙ୍ଗରେ ଗୋଟାଏ ତ୍ରୁଟି। ଏଇଟା ଯଦି କ୍ୟାବିନେଟର ମଞ୍ଜୁରୀ ପରେ ସେ ଘୋଷଣା କରିଥାନ୍ତେ, ତାହେଲେ ଏଇଟା ହେଇଥାନ୍ତା ପ୍ରକୃତ ଗଣତାନ୍ତ୍ରିକ କ୍ୟାବିନେଟ ପଦ୍ଧତି, ସରକାରର ପ୍ରକୃତ ବ୍ୟବସ୍ଥା। କିନ୍ତୁ ଆଗ ସେ ଘୋଷଣା କରିଦେଲେ। ପ୍ରଧାନମନ୍ତ୍ରୀ ଘୋଷଣା କଲା ପରେ, ପିଏମ ଗଲା ପରେ କ୍ୟାବିନେଟ ତ ନିଶ୍ଚୟ ମଞ୍ଜୁର କରିବ ନା? ମଞ୍ଜୁର କରିଛି ଏବଂ ଏଇଟା ବିଧାନସଭା ପାର୍ଲାମେଣ୍ଟକୁ ଆସିବ ତାପରେ। ଏଇଟା ଠିକ, ଯେହେତୁ ସେ ଜବାବ ଦେଇଛନ୍ତି, ସେଟା କାର୍ଯ୍ୟକାରୀ କଲେ ଏଥିରେ କୃଷକମାନେ ଖୁସି। କିନ୍ତୁ ତା ସହିତ କୃଷକମାନେ ଚାହିଁଛନ୍ତି ଯୋଉଟା ପ୍ରଥମରୁ ତାଙ୍କର ଦାବି ଥିଲା ଯେ ଗୋଟେ ସର୍ବନିମ୍ନ ସହାୟକ ମୂଲ୍ୟ ଯୋଉଟା ଏମଏସପି, ସେଇ ଗୋଟେ ଆଇନ ସ୍ୱୀକୃତି ଦିଆଯିବ। ଆଗରୁ ସର୍ବନିମ୍ନ ସହାୟକ ମୂଲ୍ୟର ଆଇନ ସ୍ୱୀକୃତି ନଥିଲା। କିନ୍ତୁ ଏ ସରକାର ଯାହା କଲେ କୃଷକ ମାନଙ୍କ ସଂକ୍ରାନ୍ତରେ, ଏଥିରେ ଆଉ ବିଶ୍ୱାସ ହଉନି। ସେ ସରକାର ଯେତେ କହିଲେ ମଧ୍ୟ କଥାରେ ଆଉ ବିଶ୍ୱାସ ହଉନି। ଗୋଟେ ଆଇନ ସ୍ୱୀକୃତି ଦରକାର ପଡୁଛି। ଏଇଟା ଗୋଟାଏ ରହିଛି। ତା ବାଦେ ଆଉ ତିନୋଟି ଚାରୋଟି ଡିମାଣ୍ଡ ମଧ୍ୟ ସେମାନେ ରଖିଛନ୍ତି। ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ତାଙ୍କ ପାଇଁ ରହିଛି। ଯଦି ଅଜୟ ମିଶ୍ର ଙ୍କ ପୁଅ ଯୋଉ ଗାଡି ମଡେଇ ଦେଲା ପିଲା ଲୋକମାନଙ୍କର ଯୋଉଠି ମରିଛନ୍ତି, ତାକୁ ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି, ସେ ମନ୍ତ୍ରୀ ବରଖାସ୍ତ ହୁଅନ୍ତୁ। ଏଇ ସବୁ ତାଙ୍କର ଅନ୍ୟ ଡିମାଣ୍ଡ ଅଛି। କିନ୍ତୁ ବଡ କଥାଟି ହେଉଛି ସର୍ବନିମ୍ନ ସହାୟକ ମୂଲ୍ୟ ସଂକ୍ରାନ୍ତରେ ଆଇନଗତ ସ୍ୱୀକୃତି। ଏ ସଂକ୍ରାନ୍ତରେ କିନ୍ତୁ କ୍ୟାବିନେଟ ଆଜି କିଛି କହିନି। ପ୍ରଧାନମନ୍ତ୍ରୀ କହିছে ଆ ପାଇଁ ଗୋଟେ କମିଟି ହବ। ସେ କମିଟି କୋଉ ଢାଞ୍ଚାରେ ହଉଛି ତା ମଧ୍ୟ ଦେଖାଯିବ। କିନ୍ତୁ ଆଜି କେନ୍ଦ୍ର କ୍ୟାବିନେଟ ଏଇଟାକୁ ମଞ୍ଜୁରୀ ଦେବା ଅର୍ଥ ଏଇଟା ଆସନ୍ତା ପାର୍ଲାମେଣ୍ଟରେ ଯୋଉ 29 ତାରିଖ ହଉଛି, ସେ ବିଧିବଦ୍ଧ ଭାବରେ ପ୍ରତ୍ୟାହୃତ ନିଷ୍ପତ୍ତି ଆସିବ। ଯେହେତୁ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି, କ୍ୟାବିନେଟ ମଞ୍ଜୁରୀ ଦେଲା, ଏଇଟା ଠିକ କଥା। କିନ୍ତୁ ଓଲଟା ବାଟେ ଯାଇଥିଲେ ଏଇଟା ଅଧିକ ଗଣତାନ୍ତ୍ରିକ ହେଇଥାନ୍ତା।
ଓକେ, ଶ୍ରୀଯୁକ୍ତ ଦାସ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ ବା ଆଲୋଚନା ପାଇଁ।
ଲୋକଙ୍କୁ ଠକୁଛି ସାହାରା ସଂସ୍ଥା। ଅଧିକ ସୁଧର ଲୋଭ ଦେଖାଇ ସାହାରା କମ୍ପାନୀରେ ଟଙ୍କା ଜମା କରିଥିବା ଲୋକେ ଏବେ ହଇରାଣ ହେଉଛନ୍ତି। ସୁଧ ପାଇବା ଦୂରର କଥା, ମୂଳ ଟଙ୍କା ମଧ୍ୟ ପାଇପାରୁନାହାନ୍ତି ହିତାଧିକାରୀ। ଏଭଳି ଘଟଣା ଦେଖିବା ପାଇଁ ମିଳିଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଞ୍ଚଳରେ। ଫଳରେ ଆଜି ଭଞ୍ଜନଗର ସାହାରା କାର୍ଯ୍ୟାଳୟରେ ତାଲା ପକାଇ ଘେରାଉ କରିଛନ୍ତି ଉଭୟ ଜମାକାରୀ ଆଉ ଏଜେଣ୍ଟ। ଭଞ୍ଜନଗର ଉପଖଣ୍ଡର ଭଞ୍ଜନଗର, ବେଲଗୁଣ୍ଠା, ଆସିକା, ପୋଲସରା, କୋଦଳା ଅଞ୍ଚଳର ଶତାଧିକ ଜମାକାରୀ ଆଉ ଏଜେଣ୍ଟ ବହୁବାର କାର୍ଯ୍ୟାଳୟକୁ ଆସି ମ୍ୟାଚୁରିଟି ଟଙ୍କା ପାଇବାରେ ବିଫଳ ହେବାରୁ ଏକାଠି ହୋଇ କାର୍ଯ୍ୟାଳୟରେ ତାଲା ପକାଇବା ସହିତ ଅଧିକାରୀଙ୍କୁ ଘେରାଉ କରିଛନ୍ତି। 2014 ମସିହାଠାରୁ ଜମାକାରୀମାନଙ୍କର ସମୟ ଅବଧି ଶେଷ ହୋଇ ମ୍ୟାଚୁରିଟି ହୋଇଥିଲେ ମଧ୍ୟ ଟଙ୍କା ଏପର୍ଯ୍ୟନ୍ତ ମିଳିନି। ଆଗାମୀ ଦିନରେ ଯଦି ଟଙ୍କା ମିଳିବାରେ ବିଳମ୍ବ ହୁଏ, ତାହେଲେ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମାହୁତି ଦେବା ପାଇଁ ଧମକ ଦେଇଛନ୍ତି ଜମାକାରୀ। କମ୍ପାନୀରେ କାମ କରୁଥିବା କର୍ମଚାରୀଙ୍କର ସମ୍ପର୍କୀୟଙ୍କୁ ଟଙ୍କା ପ୍ରଦାନ କରାଯାଉଛି, ଅନ୍ୟ ଲୋକଙ୍କ ଟଙ୍କାକୁ ପୁଣି ରିଇନଭେଷ୍ଟମେଣ୍ଟ କରିବା ପାଇଁ ବାଧ୍ୟ କରାଯାଉଛି ବୋଲି ଜମାକାରୀ ଏବଂ ଏଜେଣ୍ଟମାନେ ଅଭିଯୋଗ କରିଛନ୍ତି।
ଘର ବିକି ମୁଁ ଆସି କଣ୍ଟିପୁରରେ ରହିଲି। ମୋ ସେ ପଇସାଟା ବାନ୍ଧିଥିଲି ଏଇଠି, ମୋତେ ମିଳୁନି ଆଜ୍ଞା ଏବେ। ହଁ, 50,000 ବାନ୍ଧିଲି ଆଜ୍ଞା, 10 ବର୍ଷ ହେଲାଣି ଆଜ୍ଞା। ଅସୁବିଧା ହେଲା ଆଜ୍ଞା, ମୁଁ ସେ ଏଜେଣ୍ଟକୁ ଡାକୁଛି, ମୋ ପଇସାଟା କେମିତି ମୋ ମୂଳ ମଧ୍ୟ ମୋତେ ମିଳିଯାଉ, ମୁଁ ସେ ପଇସାଟା ଚାହୁଁଛି ଆଜ୍ଞା। ହଁ, ମୁଁ ତ ବହୁତ ଅସୁବିଧା ଆଜ୍ଞା।
ଏବେ ଏକ ବିରତି।
ଖବର ଏବେ ଏବେ ପ୍ରାୟୋଜକ ଖିମଜି ଜୁଏଲାର୍ସ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ପୁରୀରେ ହୋଇଛି ଶିଳାନ୍ୟାସ। ମୁଖ୍ୟମନ୍ତ୍ରୀ ପ୍ରକଳ୍ପର ଶିଳା ସ୍ଥାପନ କରିବା ପରେ 3 ଦିନ ଧରି ଚାଲିଥିବା ଯଜ୍ଞର ପୂର୍ଣ୍ଣାହୁତି ଦେଇଛନ୍ତି ଗଜପତି ମହାରାଜ।
ଜଣେଇ ଦେଇଛନ୍ତି
ଶଙ୍କରାଚାର୍ଯ୍ୟ, ଗଜପତି ଓ ରାଜ୍ୟ ମନ୍ତ୍ରିମଣ୍ଡଳର ସଦସ୍ୟଙ୍କର ସମେତ ପ୍ରାୟ ଶତାଧିକ ଅତିଥିଙ୍କ ଉପସ୍ଥିତିରେ 10:30 ବେଳେ ଶିଳାନ୍ୟାସ କାର୍ଯ୍ୟକ୍ରମ ସମାପନ ହୋଇଛି।
ରବିନାରାୟଣ ଦାସ ଭିତର ସେବାୟତ ଦେବେନ୍ଦ୍ର ନାରାୟଣ ବ୍ରହ୍ମଚାରୀ ଏବଂ ସ୍ୱର୍ଗତ ଗୁଣନିଧି
ଏହାପରେ ପୁଷ୍ପାଞ୍ଜଳି ଆଉ ଯଜ୍ଞରେ ପୂର୍ଣ୍ଣାହୁତି ଦିଆଯାଇଛି। ଏ ଐତିହ୍ୟ କରିଡର ପାଇଁ ଜମି ଦେଇଥିବା ଜମି ମାଲିକ ଓ ମଠ ମହନ୍ତଙ୍କୁ ସମ୍ମାନିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ପ୍ରଭାବିତ ବ୍ୟକ୍ତିମାନଙ୍କ ପୁନର୍ବାସ ଥଇଥାନ ପ୍ୟାକେଜ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ଯାହାକି ସାରା ଭାରତର ଶ୍ରେଷ୍ଠ ଭାଷାରେ ବ୍ୟକ୍ତ କରିବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ
ଏହାପରେ ମୁଖ୍ୟମନ୍ତ୍ରୀ ପରିକ୍ରମା ମାର୍ଗ ମଡେଲ ଅନାବରଣ କରିଛନ୍ତି। ମହାଯଜ୍ଞ ଏବଂ ମୁଖ୍ୟମନ୍ତ୍ରୀଙ୍କ ପୁରୀ ଗସ୍ତକୁ ନଜରରେ ରଖି ବ୍ୟାପକ ବ୍ୟବସ୍ଥା ହୋଇଥିଲା।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସମ୍ମାନିତ କରିଛନ୍ତି ବ୍ୟକ୍ତି ବିଶେଷମାନଙ୍କୁ, ଅତିଥିମାନଙ୍କୁ, ଯେଉଁ ଏହା କେବଳ ପୁରୀରେ ସମ୍ଭବ, ଏହା କେବଳ ଜଗନ୍ନାଥଙ୍କ ପ୍ରେମରେ ସମ୍ଭବ।
ବଡ଼ଦାଣ୍ଡରୁ କେତେକ ଉଠା ଦୋକାନୀଙ୍କୁ ଉଚ୍ଛେଦ କରାଯାଇଛି। ଆଜିର ଶିଳାନ୍ୟାସ ପରେ ପରିକ୍ରମା ମାର୍ଗ ନିର୍ମାଣ କାମ ଆରମ୍ଭ କରିବ ଟାଟା ପ୍ରକଳ୍ପ। 18 ମାସ ଭିତରେ କାମ ସାରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ 331 କୋଟି 38 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି।
ପୁରୀବାସୀଙ୍କ ନିକଟରେ ଚିରକୃତଜ୍ଞ, ଚିରଋଣୀ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମେ ସମସ୍ତେ। ରଘୁବୀର ଦାସ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି। କିଛି ନିର୍ଦ୍ଦିଷ୍ଟ ଶିଳାରେ ଅତିଥିମାନେ ହଳଦୀ, କୁଙ୍କୁମ, ସିନ୍ଦୁର, ଚନ୍ଦନ ଦେଇ ତାକୁ
ପ୍ରତ୍ୟେକ ମଠର ମହନ୍ତମାନଙ୍କୁ ବିଶେଷ ଭାବରେ ଧନ୍ୟବାଦ। ଶହ ଶହ ବର୍ଷ ପୁରୁଣା ଏଇ ମଠ, ଯାହା ଶ୍ରୀମନ୍ଦିରକୁ ଲାଗିଛି, ତାଙ୍କ ପାଇଁ ଜଗନ୍ନାଥ ପାଢ଼ୀ ସମ୍ମାନ ଗ୍ରହଣ କରିବେ।
କେମିତି ଶିଳାନ୍ୟାସ ପ୍ରକ୍ରିୟାରେ ସାମିଲ କରାଯିବ ସେଥିପାଇଁ କହିଛନ୍ତି।
କୁମୁଦିନୀ ଗୁରୁ, ଅନ୍ନପୂର୍ଣ୍ଣା ପଣ୍ଡା, ଜ୍ଞାନରଞ୍ଜନ ମହାପାତ୍ର, ପ୍ରମୋଦ।
Today is a historic day for all Jagannath Bhakts all over the world, and indeed a sacred day for the people of Odisha.
ଐତିହ୍ୟ କରିଡର ନିର୍ମାଣ ହେଲେ ସବୁଜ ବଳୟ ଭିତରେ ରହିବ ଶ୍ରୀ ଜଗନ୍ନାଥ ମନ୍ଦିର। ତୀର୍ଥଯାତ୍ରୀ ଓ ଭକ୍ତଙ୍କୁ ମିଳିବ ମୌଳିକ ସୁବିଧା। ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରସିଦ୍ଧି ସମଗ୍ର ବିଶ୍ୱରେ ଆହୁରି ବୃଦ୍ଧି ପାଇବ। ଶ୍ରୀ ଜଗନ୍ନାଥ ସଂସ୍କୃତି ଏବଂ ଐତିହ୍ୟର ପ୍ରସାର ପାଇଁ ସୁଯୋଗ ସୃଷ୍ଟି ହେବ। ଅବାଧରେ ବେଢ଼ା ପରିକ୍ରମା କରିପାରିବେ ଭକ୍ତ। ପ୍ରାୟ 3 ବର୍ଷ ପ୍ରତୀକ୍ଷାର ଅନ୍ତ ଘଟାଇ କାର୍ଯ୍ୟକାରୀ ହେବା ପାଇଁ ଯାଉଛି ଶ୍ରୀମନ୍ଦିରର ଐତିହ୍ୟ କରିଡର। ଆଜି ଉଦ୍ଘାଟିତ ହୋଇଥିବା ପ୍ରକଳ୍ପରେ ଶ୍ରୀମନ୍ଦିର ଚାରିପଟେ ସୌନ୍ଦର୍ଯ୍ୟକରଣ କରାଯିବ। 6000 ଭକ୍ତଙ୍କର ସୁବିଧା ପାଇଁ ଅଭ୍ୟର୍ଥନା ପ୍ରକୋଷ୍ଠ ରହିବ। ମୁଖ୍ୟ ପ୍ରଶାସକ ଏନେଇ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି।
କିଶନ କୁମାର, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଏ ଯେଉଁ ଗୋଟେ ବଡ଼ ପ୍ରକଳ୍ପ ଗୋଟେ 2-3 ବର୍ଷ ଭିତରେ ସାରିବା ପାଇଁ ଲକ୍ଷ୍ୟ ରଖିଛନ୍ତି, ଏ ପ୍ରକଳ୍ପ ବାବଦରେ ରାଜ୍ୟବାସୀଙ୍କ ପାଖରେ କ'ଣ କହିବେ? କେମିତି ପ୍ରକଳ୍ପ କାମ ହେବ, କେମିତି ସରିବ?
ଆପଣମାନେ ଜାଣିଛନ୍ତି କି ଓଡ଼ିଶା ସରକାରଙ୍କ ତରଫରୁ ଅବଢ଼ା ସ୍କିମ୍ରେ 2019ରେ 3200 କୋଟିର ଅନୁଦାନ ଅନୁମୋଦନ ପାଇଥିଲା, କ୍ୟାବିନେଟ୍ ମଞ୍ଜୁରୀ ପାଇଥିଲା। ସେଇ ଅବଢ଼ା ସ୍କିମ୍ ଭିତରେ ଆମେ ବହୁତ ଗୁଣିତ ବହୁତ ପ୍ରକଳ୍ପକୁ ନେଇଛୁ। ତା ଭିତରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଗୋଟେ ଅନ୍ୟତମ। ଆଜି ତାର ଫାଉଣ୍ଡେସନ ଷ୍ଟୋନ୍, ତାର କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ମୋର ଆଶା ଅଛି ଏହି କାର୍ଯ୍ୟକ୍ରମ ସମସ୍ତଙ୍କର ସହଯୋଗରେ 18 ମାସରେ ସରିବ। ୟା ସଙ୍ଗେ ସଙ୍ଗେ ଏଇ ଆମର ପୁରୀ ପାଇଁ ଅନ୍ୟାନ୍ୟ ପ୍ରକଳ୍ପ ବି ହାତକୁ ନିଆହେଇଛି, ଯେମିତିକି ମ୍ୟୁନିସିପାଲିଟି ମାର୍କେଟ ହଉ, ମହାଦୋଧି ମାର୍କେଟ ହଉ, multi level car parking jail road ପାଖରେ ଗୋଟେ, ଜେଲ୍ ରୋଡ଼ ଗୋଟେ ହେଉଛି, ଗୋଟେ ପିଲଗ୍ରିମ୍ ସେଣ୍ଟର ବିରାଟ ହେଉଛି, ଗୋଟେ ଶିରି ସେତୁ ହେଉଛି। ଏସବୁ କାର୍ଯ୍ୟକ୍ରମ ଆରମ୍ଭ ହେଇସାରିଛି।
ଗୋଟେ ନକ୍ସା ମଧ୍ୟ ଆପଣ ଦେଇସାରିଛନ୍ତି, ଗୋଟେ କକ୍ଷ ନିର୍ମାଣ ହେବ ଯେଉଁଠି ଭକ୍ତ ଶ୍ରଦ୍ଧାଳୁ ବସିବେ 6000, ସେଇଟା ସାର୍ କେଉଁ ଜାଗାରେ ହେବ, କେମିତି ହେବ?
ସେ ଯାହା ଆମର ଗୋଟେ ଭକ୍ତ ବସିବେ ନାହିଁ, ସେଟା ଆମର କ୍ୟୁ ମ୍ୟାନେଜମେଣ୍ଟ ସିଷ୍ଟମ ହିସାବରେ, ଧାଡ଼ି ପରିଚାଳନା ବ୍ୟବସ୍ଥା ହିସାବରେ ଶ୍ରୀମନ୍ଦିର ଯାହା ଆମର ଅଭ୍ୟର୍ଥନା କେନ୍ଦ୍ର ହେବ, ସେଠି ପ୍ରାୟ 6000 ଲୋକ ଗୋଟେ ଥରେ ଧାଡ଼ିରେ ରହିପାରିବେ, ଧାଡ଼ିରେ ରହିପାରିବେ। ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାହା ଅପେକ୍ଷା କରୁଥିବେ ଶ୍ରୀ ସିଂହଦ୍ୱାର ଭିତରେ ଯିବା ପାଇଁ, ସେଟା ଗୋଟେ ଭଲ ବାତାବରଣରେ ଯେଉଁଠିକି ଶୌଚାଳୟର ବ୍ୟବସ୍ଥା ଥିବ, ପାଣି ପିଇବାର ବ୍ୟବସ୍ଥା ଥିବ, ସବୁ ଜିନିଷର ବ୍ୟବସ୍ଥା ଥିବ, ସେଇ ହିସାବରେ ବାତାବରଣ ଗୋଟେ ରହିପାରିବ।
ଟ୍ରମ୍ପେଟ୍ ସେତୁ ଗୋଟେ କୁହାଯାଉଛି, ଗୋଟେ ବଡ଼ ସେତୁ ଗୋଟେ ଯେଉଁଟା କନେକ୍ସନ୍ କରିବ।
ଶ୍ରୀ ସେତୁ ଗୋଟେ ପ୍ରକଳ୍ପ ଅଛି ଆମର, ଯେଉଁଠିକି ନ୍ୟାସନାଲ୍ ହାଇୱେ ଯାହା ଅଛି ପୁରୀରେ, ଯାହା ଆସୁଛି ଭୁବନେଶ୍ୱର ପୁରୀ ନ୍ୟାସନାଲ୍ ହାଇୱେ, ସେଠୁ ଡାଇରେକ୍ଟଲି ଆମେ ଗୋଟେ ଶ୍ରୀ ସେତୁ କରିକିରି ଗୋଟେ ଆଣୁଛୁ, ଯେଉଁଟାକି ଡାଇରେକ୍ଟ ଜଗନ୍ନାଥ ବଲ୍ଲଭ ମଠରେ ଆସିକିରି ଲାଗିବ। ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଦର୍ଶନାର୍ଥୀ ଆସୁଛନ୍ତି, ସେ ସମସ୍ତେ ଡିଭୋଟିସ୍ ସେ ଡାଇରେକ୍ଟଲି ସେଠି ଆସିପାରିବେ, ଜଗନ୍ନାଥ ବଲ୍ଲଭ ମଠକୁ ଆସିପାରିବେ। ସେଠି ଗୋଟେ ଜଗନ୍ନାଥ ବଲ୍ଲଭ ପିଲଗ୍ରିମ୍ ସେଣ୍ଟର ହେବ, ସେ ତାଙ୍କର କ୍ଲକ୍ ରୁମ୍ର ବ୍ୟବସ୍ଥା ହଉ, ସେ ସବୁ ବ୍ୟବସ୍ଥା ସେଠି ଦେଖିପାରିବେ।
ଓକେ, ନିଶ୍ଚିତ ଭାବରେ କୃଷ୍ଣ କୁମାର ଯେଉଁ କଥା କହୁଥିଲେ, ଯେଉଁ ପ୍ରକଳ୍ପ ସରକାର ହାତକୁ ନେଇଛନ୍ତି ଏହାକୁ କିଭଳି ଭାବରେ ଖୁବ୍ କମ୍ ଦିନ ଭିତରେ ସରାଯିବ ତା ଉପରେ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ଏବଂ ଯେଉଁ କୁହାଯାଉଥିଲା ଟ୍ରମ୍ପେଟ୍ ସେତୁ କଥା କୁହାଯାଉ ବା କକ୍ଷ କଥା କୁହାଯାଉ, ଯେଉଁମାନେ ଆସୁଛନ୍ତି ଶ୍ରଦ୍ଧାଳୁ ଭକ୍ତ ସେମାନଙ୍କ ପାଇଁ ବିଭିନ୍ନ ସୁବିଧା ସୁଯୋଗ ଆଉ ସୁରକ୍ଷା ତାରି ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଆଜି ଗୋଟେ ଐତିହାସିକ ଦିନ ହେଉଛି ଶ୍ରୀମନ୍ଦିର ପାଇଁ, ଯେଉଁ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ପୁରୀରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।
ଯୋଗା ପାଇଁ ଜମି ଦେଇ ସମ୍ମାନିତ ହୋଇଛନ୍ତି ଶ୍ରୀକ୍ଷେତ୍ରବାସୀ। ଐତିହ୍ୟ କରିଡର ପାଇଁ ବଡ଼ଦେଉଳ ଚାରିପଟେ ଥିବା ବ୍ୟକ୍ତିଙ୍କର ଘର ଓ ମଠକୁ ଭାଙ୍ଗି ଦିଆଯାଇଛି। ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣ ପାଇଁ ଜମି ହରାଇଥିବା 131 ଜଣ ବ୍ୟକ୍ତିଙ୍କର ସମେତ 16ଟି ମଠର ମହନ୍ତଙ୍କୁ ସମ୍ମାନିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ମନ୍ଦିର ଚାରିପଟେ 75 ମିଟର ପରିଧି ଭିତରେ ଥିବା ସବୁ ନିର୍ମାଣକୁ ଭାଙ୍ଗି ଦିଆଯାଇଛି। ଲୋକଙ୍କ ଘର, ଦୋକାନ ସହିତ ବହୁ ପୁରୁଣା ମଠ ମଧ୍ୟ ଉଚ୍ଛେଦ କରିଛନ୍ତି ସରକାର। ଶ୍ରୀମନ୍ଦିର ଚାରିପାଖ ମେଘନାଦ ପାଚେରୀଠାରୁ 75 ମିଟର ଭିତରେ ପ୍ରତିଷ୍ଠା ହେବ ପରିକ୍ରମା ପ୍ରକଳ୍ପ ତଥା ଐତିହ୍ୟ କରିଡର। ଏଥିପାଇଁ ଉଚ୍ଛେଦ ପ୍ରକ୍ରିୟା 95% ଶେଷ ହୋଇଛି।
ନବୀନ ପଟ୍ଟନାୟକ ମହୋଦୟ ଏଇଠି ସମ୍ମାନିତ କରୁଛନ୍ତି ବ୍ୟକ୍ତିବିଶେଷମାନଙ୍କୁ, ମଠମାନଙ୍କୁ ଯେଉଁମାନେ
ଅନେକ ବର୍ଷ ବର୍ଷ ଧରି, ଶହ ଶହ ବର୍ଷ ଧରି ଜେଜେ ଏବଂ ଅଜା ଅମଳୁ ରହି ଆସୁଥିଲେ, କିନ୍ତୁ ଯେତେବେଳେ 75 ମିଟର ଉଚ୍ଛେଦ ହେଲା, ପରବର୍ତ୍ତୀ ପର୍ଯ୍ୟାୟରେ ସରକାର ସେମାନଙ୍କୁ ଅନୁରୋଧ କଲେ ଏବଂ ଜଗାଙ୍କ ପାଇଁ ସବୁକିଛି ସେମାନେ ଦାନ କରିଦେଇଛନ୍ତି। ସେଇ ଭକ୍ତ ଆମ ସହିତ ଅଛନ୍ତି, ଶ୍ରଦ୍ଧାଳୁ ଅଛନ୍ତି, ଦାନ କରିଥିବା ବ୍ୟକ୍ତିବିଶେଷ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ ଏବଂ କେତେ ବର୍ଷ ଧରି ଆପଣ ରହୁଥିଲେ ଏବଂ ଆପଣ ଜଗାଙ୍କୁ ଜମି ଦେବା ପରେ କେମିତି ଅନୁଭବ କରୁଛନ୍ତି?
ବର୍ତ୍ତମାନ ଆମର ଜେଜେବାପା ଅମଳରୁ ଆମେ ଏଇଠାରେ ଥିଲୁ, ଆଉ ଜଗନ୍ନାଥଙ୍କ ପାଇଁ ଯେଉଁ ଜମି ଗଲା ସେଥିପାଇଁ ଖୁସି, କିନ୍ତୁ ଆମର ଥଇଥାନ ଯେଉଁ ପ୍ରକାର ହେଲା ବର୍ତ୍ତମାନ କିଛି ପରିମାଣରେ ଆମେ ଖୁସି ନୁହଁ।
କେତେ ଜମି ଆପଣ ଦେଇଛନ୍ତି?
ଆମର 3 ଡିସମିଲ।
କେତେ ବର୍ଷ ଧରି ଆପଣ ରହୁଥିଲେ?
1803 ମସିହାରୁ।
ଆଜି ଆପଣ ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧିତ କଲେ, କେମିତି ଲାଗୁଛି?
ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧିତ କଲେ ଭଲ ଲାଗୁଛି, କିନ୍ତୁ ଯେଉଁ ପ୍ରକାର ଥଇଥାନଟା କରାଯାଇଛି ସେଇଟା ଠିକ୍ ନାହିଁ। କିଛି ବାସ ଉପଯୋଗୀ ବ୍ୟବସ୍ଥା କରିଥିଲେ ଭଲ ହେଇଥାନ୍ତା।
ଆଉ ଜଣେ ଅଛନ୍ତି, ଆପଣ କେମିତି ଦେଖୁଛନ୍ତି ଗୋଟେ ଜଗାଙ୍କ ପାଇଁ ଜମି ଦେଲେ, ସମ୍ବର୍ଦ୍ଧିତ କଲେ ଏବଂ କ'ଣ କେମିତି, କେତେ ବର୍ଷ ଧରି ଆପଣ ରହୁଥିଲେ ସବୁ ଏଠି?
ଏଠି ତ ସମସ୍ତେ ବହୁତ ବର୍ଷ ଧରି ଆମେ ରହି ଆସୁଛୁ, କିନ୍ତୁ ମହାପ୍ରଭୁଙ୍କ ପାଇଁ ଆମେ ଯାହା ଦାନ କଲୁ, କିନ୍ତୁ ଏଇ ପ୍ରକଳ୍ପ ଯେଉଁ ହେବ, ପ୍ରଭୁ କରନ୍ତୁ ପ୍ରକଳ୍ପ ଆଗକୁ ହଉ, ସବୁ ହଉ, ଠିକ୍ଠାକ୍ ହଉ, କିନ୍ତୁ ଏ ବିସ୍ଥାପିତଙ୍କ ପାଇଁ ଥଇଥାନ ପାଇଁ ଯେଉଁ ସବୁ ସୁବିଧା ହେବା କଥା ଯେଉଁ ହିସାବରେ, ସେଇ ହିସାବରେ କିଛି ହେଉନାହିଁ। ଆମକୁ ଜାଗା ଦେଲେ ଜାଗା ଠିକ୍ ରହୁନାହିଁ, ଆମକୁ ପଇସା ଦେଲେ ସେ ପଇସାର କିଛି ମୂଲ୍ୟ ରହୁନାହିଁ। ଆଜିକା ସମୟରେ ଗୋଟେ ଜାଗାରେ ଜାଗା କିଣିକି ଘର କଲାବେଳକୁ କେତେ କେତେ କୋଟି କୋଟି ଟଙ୍କା ଖର୍ଚ୍ଚ ଆପଣ ନିଜେ ଆଖିରେ ଜାଣିଛନ୍ତି।
ଆଟଲିଷ୍ଟ ପିଲାମାନଙ୍କୁ ଖଣ୍ଡେ ଖଣ୍ଡେ ଯେଉଁମାନେ ବିସ୍ଥାପିତ ପରିବାର, ତାଙ୍କୁ ଦେଖିକି କ୍ୱାଲିଫିକେସନ୍ ଚାକିରି ବାକିରି ଏଠି ଗୋଟେ କ'ଣ ଦିଅନ୍ତୁ, ସେ ବ୍ୟବସ୍ଥା କରନ୍ତୁ, କିମ୍ବା ନହେଲେ କ'ଣ ଆଉ କ'ଣ ଅନଲାଇନ୍ ସୁବିଧା କିଛି କରନ୍ତୁ ହେଲା।
ନିଶ୍ଚିତ ଭାବରେ ଯେଉଁ କଥା କହୁଛନ୍ତି, ସରକାର ଟିକେ ଆହୁରି ସହାୟତା କଲେ ଭଲ ହେବ। ମ୍ୟାଡ଼ାମ୍, ଆପଣ କ'ଣ କହିବେ, ଜଗାଙ୍କ ପାଇଁ କେତେ ଡିସମିଲ ଜମି ଦେଇଛନ୍ତି?
ଡିସମିଲ ଜମି ଦେଇଛୁ।
ଏବେ କେମିତି ଅଛନ୍ତି, କୋଉଠି ରହୁଛନ୍ତି?
ଏବେ ଭଡ଼ା ଘର କରି ଅଛୁ ଆଉ।
ଦାନ ଦେଇକି ତ ଭଡ଼ା ଘରେ ରହୁଛନ୍ତି। କୋଉ ଜାଗାରେ ଆପଣ ରହୁଥିଲେ?
ଆମେ ରହୁଥିଲୁ ମନ୍ଦିର ପାଖରେ, ଦକ୍ଷିଣ ଦ୍ୱାର ମୁହଁରେ। ଏଇନେ ଅଛୁ ମାର୍କଣ୍ଡ ସାହିରେ।
କିଛି ଅସୁବିଧା ହେଉଛି?
ନାଇଁ, ଅସୁବିଧା ନାହିଁ। ଅସୁବିଧା କାହିଁ ହବ?
ଜଗାଙ୍କୁ ଦାନ ଦେଇକି ଆପଣ ଅନୁଭବ କରୁଛନ୍ତି, ଖୁସି ଅନୁଭବ କରୁଛନ୍ତି?
ହଁ, ଖୁସି ଅନୁଭବ କରୁଛୁ।
ଆଉ ଜଣେ ଅଛନ୍ତି, ବୟସ୍କ ଜଣେ ନାଗରିକ ଅଛନ୍ତି। କ'ଣ କହିବେ, ଆପଣ କେତେ ଡିସମିଲ ଜମି ଦେଇଛନ୍ତି, କେବେ ଦେଇଥିଲେ, ଆଉ କ'ଣ ଆଜି ସରକାର ଆପଣଙ୍କୁ ପ୍ରତିଶ୍ରୁତି?
ଇଏ ଯାହା ହେଉଛି ସେ କେବଳ ବିଦେଶାଗତ ଯାତ୍ରୀଙ୍କ ପାଇଁ ହେଉଛି, କିନ୍ତୁ ସ୍ଥାନୀୟ ଲୋକଙ୍କର ଯେଉଁ ଅସୁବିଧା ହେଉଛି ସେଇଟାକୁ କେହି ବିଚାରକୁ ନେଇନାହାନ୍ତି କି ବିଚାର କରୁନାହାନ୍ତି। ଆମେ ପୁରୁଷ ପୁରୁଷ ଧରିକିରି ଏଇଠି ରହିକିରି, ସାହି ଗଳି କନ୍ଦି ଭିତରେ ରହି, ସଂକୀର୍ଣ୍ଣ ରାସ୍ତାରେ ରହିକିରି ଯେଉଁ ନିଷ୍ପେଷିତ ହେଉଛୁ, ତାର କିଛି ପ୍ରତିକାର ହେଲାନି।
ଶ୍ରଦ୍ଧାଳୁ ଯେଉଁମାନେ ତ୍ୟାଗ କରିଛନ୍ତି, ଜମି ଦେଇଛନ୍ତି, ସେମାନେ ମଧ୍ୟ ସେମାନଙ୍କର ପ୍ରତିକ୍ରିୟା ରଖୁଥିଲେ। କିନ୍ତୁ ଗୋଟିଏ କଥା ଏହାର ଭିତରେ ସେମାନେ ମଧ୍ୟ ଅନୁଭବ କରୁଛନ୍ତି, ଜଗାକୁ ଜମି ଦେଇ ସେମାନେ ବହୁତ ଖୁସି ରହିଛନ୍ତି ଏବଂ ଯେଉଁ ସରକାର ପରିକଳ୍ପନା କରିଛନ୍ତି ଯେ ପୁରୀକୁ ବିଶ୍ୱ ଦରବାରରେ ସ୍ଥାନିତ କରିବା ପାଇଁ, ହେରିଟେଜ୍ ପ୍ରକଳ୍ପ କରିବା ପାଇଁ, ସେ ପ୍ରକଳ୍ପକୁ ମଧ୍ୟ ସେମାନେ ସ୍ୱାଗତ କରୁଛନ୍ତି। କୌଣସି ବିରୋଧାଭାସ ନାହିଁ, କିନ୍ତୁ ସରକାର ସେମାନଙ୍କର ଦୁଃଖ ଶୁଣିବାର ଆବଶ୍ୟକତା ରହିଛି। ପୁରୀରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।
ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ ସେଣ୍ଟର ଓକାକର ସିଇଓ ମନୋଜ କୁମାର ପଟ୍ଟନାୟକଙ୍କର ହ୍ୱାଟ୍ସଆପ୍ ହ୍ୟାକ୍ କରି 7 ଲକ୍ଷ ଟଙ୍କା ଠକେଇ କରିବା ମାମଲାରେ ଫିଟୁଛି ଗୁମର। ଦିଲ୍ଲୀ ପୋଲିସ ଗିରଫ କରିଥିବା ନାଇଜେରିଆନ ଗ୍ୟାଙ୍ଗର ଓକୁଦିରି ପାସ୍ଚାଲଙ୍କୁ ପଚରାଉଚରା ପରେ ଅନେକ ତଥ୍ୟ ସାମ୍ନାକୁ ଆସିଛି। ଦିଲ୍ଲୀ ପୋଲିସ ଏବଂ ଓଡ଼ିଶା କ୍ରାଇମବ୍ରାଞ୍ଚର ଏକ ଟିମ୍ ପାସ୍ଚାଲଙ୍କ ସମେତ ଦୁଇ ଅଭିଯୁକ୍ତଙ୍କୁ ପଚରାଉଚରା କରୁଛି। ଏ ଗ୍ୟାଙ୍ଗର ସଦସ୍ୟମାନେ ଦିଲ୍ଲୀ, ମୁମ୍ବାଇ, ବେଙ୍ଗାଲୁରୁରେ ଅଛନ୍ତି। ସମସ୍ତ ଠକ ନାଇଜେରିଆନ ବୋଲି ଜଣାପଡ଼ିଛି। 2012 ମସିହାରେ ସେମାନେ ଭାରତ ଆସିବା ସହିତ ଏଠାରେ ରହି ଅନଲାଇନ୍ ମାଧ୍ୟମରେ ଠକେଇ କରୁଛନ୍ତି। ଦିଲ୍ଲୀ ପୋଲିସ ଗିରଫ କରିଥିବା ଦୁଇ ଅଭିଯୁକ୍ତଙ୍କୁ ଭିସା ମଧ୍ୟ ଖାରଜ ହୋଇଛି। ଏନେଇ କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା ସୂଚନା ଦେଇଛନ୍ତି। ଧରା ହୋଇଥିବା ଦୁଇ ଠକ ମୁଖ୍ୟ ଅଭିଯୁକ୍ତ ନୁହନ୍ତି। ଏମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିବା ପରେ ସେମାନେ ଟଙ୍କା ଉଠାଇ ଦେଇଥାନ୍ତି, ଯେଉଁଥିପାଇଁ ସେମାନେ ମୋଟ ଅର୍ଥର 10% ନେଇଥାନ୍ତି ବୋଲି ପଚରାଉଚରା ବେଳେ ଅଭିଯୁକ୍ତ ଦ୍ୱୟ ମାନିଛନ୍ତି। ଓକାକ ସିଇଓଙ୍କ ଠକେଇ ଟଙ୍କା ଦୁଇ ଜଣଙ୍କ ଆକାଉଣ୍ଟକୁ ଯାଇଥିଲା। ଜଣଙ୍କ ପାଖରୁ 5,95,000 ଟଙ୍କା ଯାଇଥିବା ବେଳେ ଅନ୍ୟ ଜଣଙ୍କ ଆକାଉଣ୍ଟକୁ ବାକି ଟଙ୍କା ଯାଇଛି। ଅଭିଯୁକ୍ତ ଦୁଇ ଜଣଙ୍କୁ ଗତକାଲି ଦିଲ୍ଲୀ ପୋଲିସ ବେଙ୍ଗାଲୁରୁରୁ ଗିରଫ କରିବା ପରେ 8 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରୁଛି। ମାମଲାର ତଦନ୍ତ ଚାଲିଥିବା ବେଳେ ଘଟଣା ସମ୍ପର୍କରେ ପୁରା ସୂଚନା ମିଳିପାରିବ ବୋଲି କୁହାଯାଇଛି। ସମୟ ହୋଇଛି, ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।